ଆରେ ନରେନ୍ଦ୍ର ମୋଦୀ, କ'ଣ ତମେ କରୁଛ? 5-6 ଦିନ ହେଇଗଲା, ତମେ ଦୁଇଟା କୁଡ଼ିଆ ଘରକୁ ବୋମ୍ବାଡ଼ କରି ଆମକୁ ଶିଖଉଛ, ଆମକୁ ଦେଖଉଛ। ଗଲା ଥର 13 ଦିନ ପରେ
ଆରେ ବୁମ୍ ଟିକେ ତଳୁ କର, ବୁମ୍ ତଳୁ କର।
ବାଲାକୋଟରେ ପାକିସ୍ତାନର 350 ଜଣ ସୋଲଜରଙ୍କୁ ମାରିଲ, ଆମେ ତମକୁ ପୂଜା କଲୁ। ପହଲଗାଁ ଅପୂର୍ବ ଜାଗା, ଚାରି ଛକି ବରଫ ପଡ଼ିଥିବ, ଘାସ ଚାରିଆଡ଼େ, ସବୁ ବଗିଚାରେ ଫୁଲ, ସେଓ ଗଛରେ ସେଓ ଓହଳିଥିବ, କମଳା ଗଛରେ କମଳା ଓହଳିଥିବ, ହାତରେ ତୋଳିକି ତମେ ଖାଇବ, ଡାଳିମ୍ବ ତ ବାଟ ଯାକ ଥିବ, ରୋଡ଼ କର ଯାକ। ଅପୂର୍ବ ଜାଗା, ଶାନ୍ତି ଜାଗା। ସେଠି ଭାଉଜ ନେଇକି ଯାଇଛି, ଏକୁଟିଆ ଯାଇଛି, ଛାତ୍ର ବେଳେ ଯାଇଛି, MLA ହିସାବରେ ଯାଇଛି, ବହୁବାର ଯାଇଛି। ବା ଯେଉଁଠି ରହିଛନ୍ତି ଠାବ କରିବା ଉଚିତ, ଇନକ୍ୱାରି କରିବା ଉଚିତ। ଏତେ ବର୍ବର ଅତ୍ୟାଚାର, 26ଟା ଲୋକଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ପୁଅ ଆଗରେ, ସ୍ତ୍ରୀ ଆଗରେ, ସ୍ୱାମୀ ଆଗରେ। ଏ ଅପାରଗ ସରକାର ନରେନ୍ଦ୍ର ମୋଦୀ, କିଛି ନାହିଁ, କିଛି ନାହିଁ। ସାଡ଼େ ଚାଇନା ଧମକେଇଲାଣି, ସାଡ଼େ ବଙ୍ଗଳାଦେଶ ଧମକେଇଲାଣି, କ'ଣ ହବ? ଭାରତୀୟ ଲୋକମାନେ ଯଦି ଆମେ ପରିସ୍ରା କରୁଛୁ, ବୁଡ଼ିଯିବ ବେ ପାକିସ୍ତାନୀ। ତମେ ବଡ଼ ବଡ଼ କଥା କ'ଣ କହୁଛ? ପାକିସ୍ତାନ ୱାର, ଚାଇନା ୱାର ଏବଂ ବଙ୍ଗଳାଦେଶ ଯେଉଁ ୱାର, ସବୁ ୱାରରେ ଯୁବ ଅବସ୍ଥାରୁ ଅନୁଭବ କରିକି ଆସିଛି। ମୁଁ କଲେଜରେ ପଢ଼ୁଥାଏ, NCS junior under officer ଥାଏ। ଆମର ଯୁଦ୍ଧ ହେଲା ଚାଇନିଜ ସହିତ ଏବଂ ଚେୟାରମ୍ୟାନ୍ ଥାଏ ଶାସ୍ତ୍ରୀଜୀଙ୍କ ସମୟରେ ଯୁଦ୍ଧ ହେଲା, ଜୟ ଯବାନ ଜୟ କିଷାନ। ଭାରତ ପ୍ରତି, ଏ ମାଟି ପ୍ରତି ଆମେ ବିଶେଷତଃ ଖୋର୍ଦ୍ଧା, ଭୁବନେଶ୍ୱର, ଜଟଣୀ ଓଡ଼ିଶାବାସୀ ହୃଦୟରୁ ଭଲ ପାଉ ଭାରତ ମାଟିକି, ଓଡ଼ିଶା ମାଟି, ଭୁବନେଶ୍ୱର ମାଟି, ତିରଙ୍ଗ ପତାକାକୁ। ଭାଷଣ ନୁହଁ, ଏ ହେଉଛି ମୋର ଅନୁଭୂତି। ଆରେ ନରେନ୍ଦ୍ର ମୋଦୀ, କ'ଣ ତମେ କରୁଛ? 5-6 ଦିନ ହେଇଗଲା, ତମେ ଦୁଇଟା କୁଡ଼ିଆ ଘରକୁ ବୋମ୍ବାଡ଼ କରି ଆମକୁ ଶିଖଉଛ, ଆମକୁ ଦେଖଉଛ। ଗଲା ଥର 13 ଦିନ ପରେ
ଆରେ ବୁମ୍ ଟିକେ ତଳୁ କର, ବୁମ୍ ତଳୁ କର।
ବାଲାକୋଟରେ ପାକିସ୍ତାନର 350 ଜଣ ସୋଲଜରଙ୍କୁ ମାରିଲ, ଆମେ ତମକୁ ପୂଜା କଲୁ। ସାହାକୁ ତମକୁ ନିରୀହ ଲୋକ ଜାଣିନାହାନ୍ତି କିଛି। ପୃଥିବୀର ଗାର୍ଡନ କାଶ୍ମୀର, ଟୁରିଷ୍ଟ ମାନେ ସାରା ପୃଥିବୀରୁ ଆସନ୍ତି। ମୁଁ ମଧ୍ୟ ବାରମ୍ବାର ଯାଇଛି ସେଇଠିକି। ବାଇଶରଣ ନିକଟ ପହଲଗାଁ ଅପୂର୍ବ ଜାଗା, ଚାରି ଛକି ବରଫ ପଡ଼ିଥିବ, ଘାସ ଚାରିଆଡ଼େ, ସବୁ ବଗିଚାରେ ଫୁଲ, ସେଓ ଗଛରେ ସେଓ ଓହଳିଥିବ, କମଳା ଗଛରେ କମଳା ଓହଳିଥିବ, ହାତରେ ତୋଳିକି ତମେ ଖାଇବ, ଡାଳିମ୍ବ ତ ବାଟ ଯାକ ଥିବ, ରୋଡ଼ କର ଯାକ। ଅପୂର୍ବ ଜାଗା, ଶାନ୍ତି ଜାଗା। ସେଠି ଭାଉଜ ନେଇକି ଯାଇଛି, ଏକୁଟିଆ ଯାଇଛି, ଛାତ୍ର ବେଳେ ଯାଇଛି, MLA ହିସାବରେ ଯାଇଛି, ବହୁବାର ଯାଇଛି। ଶାନ୍ତ ଜାଗା ଥିଲା। 26ଟା ଟୁରିଷ୍ଟଙ୍କୁ ମାରି ଦିଆଗଲା, 2 ଜଣ ଓଡ଼ିଶାର। ଯାହା ହଉ ମୋହନ ମାଝୀ ଜଣକୁ 20 ଲକ୍ଷ ଚାକିରି ଦେଇଛନ୍ତି, କି ଆର ଜଣ ଏପର୍ଯ୍ୟନ୍ତ ସେ 20 ଲକ୍ଷ ପାଇନି କି ଚାକିରି ଘୋଷଣା ହେଇନି। ତୁରନ୍ତ ମୋହନ ମାଝୀ କର। ଏବଂ ମୋଦୀ, ଅଲାଜୁକ ପ୍ରାଇମ୍ ମିନିଷ୍ଟର। 13 ଦିନରେ ହାରାହାରି ଯେଉଁ ମରିଥିଲା ଆମର ଭାରତୀୟ 40 ଯବାନ, ଭାରତୀୟ CRPF ଯବାନଙ୍କୁ ଗାଡ଼ିରେ 350ଟା ଗାଡ଼ିକି ଭାଙ୍ଗି ଦିଆଯାଇଥିଲା, ଜାଳି ଦିଆଯାଇଥିଲା। 13 ଦିନ ପରେ ବାଲାକୋଟରେ 350 ଲୋକକୁ ମାରି ଦିଆଗଲା। ଭାରତ ସମ୍ମାନ ପାଇଁ, ପୃଥିବୀରେ ଭାରତର ଇଜ୍ଜତ ପାଇଁ ହେଇଗଲା। 8 ଦିନ କିଛି ନାହିଁ, କିଛି ନାହିଁ ଆକ୍ସନ୍। ଖାଲି କେଉଁ ଗାଁରେ କିଏ ଅଛି 30 ବର୍ଷ ତଳେ ବିବାହ ହେଇଥିଲା, ତାଙ୍କରି ଲିଷ୍ଟ ଖାଲି ବାହାରୁଛି। ଓଡ଼ିଶାରେ ବାହାରିଛି ଯେଉଁମାନେ 30 ବର୍ଷ ହେଲା, 35 ବର୍ଷ ହେଲା ବାହା ହେଇକି ରହିଛନ୍ତି, ତାଙ୍କର ନାତି ହେଲାଣି, ତାଙ୍କୁ ଫେରିଯିବା ପାଇଁ ଆସିଛି ନୋଟିସ୍। ଲଜ୍ଜା।
କାଲି ବରଗଡ଼ରୁ ବି ଜଣେ ପାକିସ୍ତାନୀ ମହିଳାଙ୍କୁ ଠାବ କରିଛି ପୋଲିସ।
ବା ଯେଉଁଠି ରହିଛନ୍ତି ଠାବ କରିବା ଉଚିତ, ଇନକ୍ୱାରି କରିବା ଉଚିତ। ଏତେ ବର୍ବର ଅତ୍ୟାଚାର, 26ଟା ଲୋକଙ୍କୁ ଗୁଳି କରିଦିଆଗଲା ଲୋକଙ୍କ ଆଗରେ, ପୁଅ ଆଗରେ, ସ୍ତ୍ରୀ ଆଗରେ, ସ୍ୱାମୀ ଆଗରେ। ଏ ଅପାରଗ ସରକାର ନରେନ୍ଦ୍ର ମୋଦୀ, କିଛି ନାହିଁ, କିଛି ନାହିଁ। ସାଡ଼େ ଚାଇନା ଧମକେଇଲାଣି, ସାଡ଼େ ବଙ୍ଗଳାଦେଶ ଧମକେଇଲାଣି, କ'ଣ ହବ? ଏ ନରେନ୍ଦ୍ର ମୋଦୀ ତୋରି ପାଇଁ, ତମରି ପାଇଁ, ତମ ସରକାର ପାଇଁ ଓଡ଼ିଶାର ଭାରତର ମର୍ଯ୍ୟାଦା ପଳାଉଛି, ସମ୍ମାନ ପଳାଉଛି। ଗୋଟେ ଏଡ଼ିକିଟିଏ କଣ୍ଟ୍ରି ପାକିସ୍ତାନ, ସେ ଧମକେଇବ, ତମେ ପାଣି ବନ୍ଦ କରିଦେଲେ ଆମେ ରକ୍ତ ଶୋଷି ନେବୁ, ଏମିତି ନେଲା ବାଲା। ଭାରତୀୟ ଲୋକମାନେ ଯଦି ଆମେ ପରିସ୍ରା କରୁଛୁ, ବୁଡ଼ିଯିବ ପାଇଁ ପାକିସ୍ତାନୀ। ତମେ ବଡ଼ ବଡ଼ କଥା କ'ଣ କହୁଛ? ଇଆଡ଼େ ବଙ୍ଗଳାଦେଶ ଧମକେଇଲାଣି, ସାଡ଼େ ଚାଇନା ଧମକେଇଲାଣି। ଗୋଟେ ଅପାରଗ ପ୍ରାଇମ୍ ମିନିଷ୍ଟରଟେ ଇସ୍ତଫା ଦେଇଦେବା ଦରକାର।